Welcome back, students, once again to my channel. ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ନାଁ ଗୋପବନ୍ଧୁ କର୍ମକାର। ପୁଣି ଥରେ ଛୁଆମାନେ, ତୁମର ମୋ ସାମ୍ପଲ୍ କ୍ୱେଶ୍ଚନ୍ ନେଇ ଆସିଛି, ନବମ ବାର୍ଷିକ ପରୀକ୍ଷା ଇଂଲିଶ। ହେଲା ଛୁଆମାନେ, ହେଲା ମୂର୍ତ୍ତି ବା ଠାକୁର ଏଠି କହିପାରିବ, ରାଇଟ୍? ତାହେଲେ କେଉଁ ଠାକୁର ଗୋବିନ୍ଦ ମହାରଣା ବନାନ୍ତି ନାହିଁ, ଏହା ହେଲା ତୁମର ପ୍ରଶ୍ନ। ଅପସନ୍ ହେଲା ଦୁର୍ଗା, ଦୁର୍ଗା ଠାକୁର, ବି ହେଲା ଗଣେଶ, ଗଣେଶ ଠାକୁର ହେଲା ମାନେ, ଆଉ ସି ହେଲା ଶିବ ହେଲା, ଆଉ ଡି ହେଲା ହନୁମାନ। କ'ଣ ହେବ ଆନ୍ସର୍? ଏଗୁଡ଼ା ତ ଦୁର୍ଗା ବି ଲେଖା ହେଇଛି, ଗଣେଶ ବି ଲେଖା ହେଇଛି, ଶିବ ବି ଲେଖା ହେଇଛି। ତାହେଲେ ଡି ହେବ ତୁମର ଆନ୍ସର୍, ଯାହାକି ବହିରେ ଲେଖା ହୋଇନାହିଁ। ତେଣୁ ଡି ହେବ ତୁମର ଆନ୍ସର୍। ଏ କ୍ୟାନସେଲ୍ ହେବ, ସେଇଭଳିଆ ବି କ୍ୟାନସେଲ୍ ହେବ, ଆଉ ସି ବି କ୍ୟାନସେଲ୍ ହେବ। ଆଚ୍ଛା ମାନେ ଚલો ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା ଆଉ ବୁଝିବା। ନେକ୍ସଟ କ୍ୱେଶ୍ଚନ୍ ଏହା ହେଲା, "Perhaps I have been up late." ମୁଁ ହୁଏତ ବିଳମ୍ବ ହୋଇଯାଇଛି। ଇଏ ତୁମର ବିଷୟ ହେଲା ସେମାନେ ଦି ଟ୍ରଙ୍କ ଅଫ୍ ଗଣେଶା। ହେଲା ଛୁଆମାନେ, ମନେ ରଖିବ। "Using my dash too carelessly," said Gobinda Maharana. ତାହେଲେ ହୁଏତ ମୁଁ ବିଳମ୍ବ ହୋଇଯାଇଛି, ମୋର ଡ୍ୟାସ୍କୁ ବହୁତ ଅଯତ୍ନତାର ସହିତ ବ୍ୟବହାର କରୁଛି। ମୁଁ ଡ୍ୟାସ୍କୁ ଅଯତ୍ନତା ସହିତ ବ୍ୟବହାର କରୁଛି। ଏହା ହେଲା ତୁମର ପ୍ରଶ୍ନ। ଅପସନ୍ କ'ଣ ଅଛି? କ୍ରାଫ୍ଟକୁ ନା ଟାଲେଣ୍ଟକୁ ନା ପାୱାରକୁ ନା ସ୍କିଲ୍କୁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଛୁଆମାନେ, ପରୀକ୍ଷାରେ ପଡ଼ିପାରେ, ରିପିଟ୍ ହେଇପାରେ। ଛୁଆମାନେ, କ'ଣ ପାଇଁ ଏହାର ଆନ୍ସର୍? ଦେଖ ଛୁଆମାନେ, ଏହାକୁ ଦେଖିବା ହେଲେ କ୍ରାଫ୍ଟ ମାନେ ହେଲା ତାର କଳା, ଇଏ ଏଠାରେ ଭୁଲ ଅଛି। ହେଲା ଛୁଆମାନେ। ନେକ୍ସଟ ହେଲା ଟାଲେଣ୍ଟ, ଇଏ ବି ତୁମର ଭୁଲ ଅଛି। ରାଇଟ୍ ଛୁଆମାନେ, ନା କି ସ୍କିଲ୍, ବହିରେ ଯାହା ଲେଖା ହେଇଛି ବାସ୍ ହେଲା ନା। ଆନ୍ସର୍ ହେବ ସି। ହେଲା ଛୁଆମାନେ, ଆନ୍ସର୍ ହେବ ସି, ରାଇଟ୍। ନେକ୍ସଟ ଯିବା। What is the meaning of the phrase "brimming up with life and laughter"? ଇଏ ମାନେ ଦି ଲଷ୍ଟ ଚାଇଲ୍ଡରୁ ନା, ଏଇଟା କୋଉଠୁ ଆସିଲା ଏଇଟା ବିଷୟଟା? ୟେସ୍, ଦି ଲଷ୍ଟ ଚାଇଲ୍ଡ ହେଲା। ନେକ୍ସଟ କଣ ତାହେଲେ? Brimming up with life and laughter. ପ୍ରଥମତଃ ବ୍ରିମିଂ ମାନେ ଉଛୁଳିବା ମାନେ ଯେମିତି ବନ୍ୟା ଜଳ ଉଛୁଳି ଯାଏ, ଏହା brimming with life and laughter, ଜୀବନ ଆଉ ହସ ଖୁସିରେ ଉଛୁଳିବା ମାନେ ତାର ଅର୍ଥ, ରାଇଟ୍? ଭେରି ହ୍ୟାପି, ଏହାର ମାନେ କି? ଭେରି ହ୍ୟାପି ମୁଡ୍, ପୁରା ଖୁସି ମନ ଭାବନା। ଭେରି ଡିଜେକ୍ଟେଡ୍, ଡିଜେକ୍ଟେଡ୍ ମାନେ ନେଗେଟିଭ୍ ମିନିଂ ଆସେ, ମାନେ ଦୁଃଖ। ଡିଜେକ୍ଟେଡ୍ ମାନେ ହେଲା ଦୁଃଖ ଅଛି, ମାନେ ଦୁଃଖ ତ ଅର୍ଥ ହେବ ନା ମେକିଂ ଫାନ୍ ଅଫ୍ ଅଦର, ଅନ୍ୟର ମଜାକ ଉଡ଼େଇବା, ନା ଫିଲିଂ ଗିଲ୍ଟ, ନା ଅନୁତାପ କରିବା। କ'ଣ ହେବ ଏହାର ଆନ୍ସର୍ ହେବ? ଦେଖିନା ଏଠି ମାନେ ପଜିଟିଭ୍ ମିନିଂ କରୁଥିବା ୱାର୍ଡ଼ ହ୍ୟାପି ମୋଡ୍, ରାଇଟ୍? ଇଏ ତାହେଲେ ହ୍ୟାପି ହେବ ତୁମର ଆନ୍ସର୍। ତାହେଲେ ସେଇ ହିସାବରେ ବି କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ, ଡି କ୍ୟାନସେଲ୍ ହେବ, ରାଇଟ୍ ମାନେ? Next, why has the mustard field often compared with melting gold? Why has mustard field, sorry, mustard field been compared with the melting gold? କାହିଁକି? ମଷ୍ଟାର୍ଡ ମାନେ କ'ଣ ମାନେ ସୋରିଷ। ତାହେଲେ ସୋରିଷ ଫିଲ୍ଡ ଗୁଡ଼ାକ, କ୍ଷେତ ଗୁଡ଼ାକ କାହିଁକି କମ୍ପେୟାର କରାହେଇଛି, ତୁଳନା କରାହୋଇଛି କାହିଁ ତ ମେଲ୍ଟିଂ ଗୋଲ୍ଡ, ତରଳୁଥିବା ସୁନା ସହିତ କାହିଁକି ତୁଳନା କରାଯାଇଛି? ଇଏ ହେଲା ତୁମର ପ୍ରଶ୍ନ। Due to the shape of flower, ଫୁଲର ଆକୃତି ପାଇଁ। Due to the smell of flower, ଫୁଲର ବାସନା ପାଇଁ, ନା due to the dragon fly, ଆଉ ସେ ଡ୍ରାଗନ୍ ଫ୍ଲାଏ ପାଇଁ, ନା due to the yellow colour of the mustard flower? Definitely D ହିଁ ହେବ, କାହିଁକି ୟେଲୋ ଗର୍ଲ ବି ୟେଲୋ ଦେଖାଯାଏ ଆଉ ମଷ୍ଟାର୍ଡ଼ ଫ୍ଲାୱାର ବି ୟେଲୋ, ଯେମିତିକା ମୋ ବ୍ୟାକଗ୍ରାଉଣ୍ଡ ବି ୟେଲୋ ଅଛି, ଦେଖିପାରୁଛ ମାନେ। ତ ସେଥିପାଇଁ ତାହାକୁ ଆନ୍ସର୍ ହେବ, ମାନେ ଡି ଆନ୍ସର୍ ହେବ। ଦେଖ ମାନେ ଇଏ ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ ଆଉ ସି କ୍ୟାନସେଲ୍ ହେବ। ନେକ୍ସଟ ଯିବା। ଇଏ ହେଲା 19 ନମ୍ବର। ଏବେ ଛୁଆମାନେ ଗ୍ରାମାର ଆସିଗଲା। ମୁଁ ତୁମକୁ କହିଥିଲି ଛୁଆମାନେ, ଗ୍ରାମାର ଯେତେବେଳେ ଆସିଯିବ ପୁରା ମାନେ ଜାଣିବା ଦରକାର ନାହିଁ ଛୁଆମାନେ। ମୁଁ ତୁମକୁ ରେଗୁଲାରଲି ତୁମ ଟ୍ରାନ୍ସଲେସନ୍ ଆସୁଛି, ତୁମେମାନେ ଯାଇକି ଦେଖିପାରିବ। ରେଗୁଲାରଲି 6:30କୁ ଆସୁଛି, ତୁମେ ଯାଇକି ଦେଖିପାରିବ। 100ଠାରୁ ଅଧିକା ଭିଡ଼ିଓ, 120 କି 30ଟା ଟ୍ରାନ୍ସଲେସନ୍ ଭିଡ଼ିଓ ଅଲରେଡ଼ି ଆସିଯାଇଛି, ତୁମେ ଯାଇକି ଦେଖିପାରିବ। ସେଠି ମୋର ସର୍ଟକଟ୍ ଟ୍ରିକ୍ ଅଛି। ଚલો, Kolkata is a dash city. ଇଏ ହେଲା ପ୍ରଶ୍ନ। Fill in the using correct adjective. ଛୁଆମାନେ ଭଲ ଭାବରେ ଶୁଣ, କେଉଁ ଜାଗାରେ ବି ମିଳିବ ନାହିଁ, ତୁମେ ଯେଉଁଠି ବି ପଢ଼। ଛୁଆମାନେ ଦେଖ, ମୁଁ ଯେଉଁ ଟ୍ରିକ୍ କହିବି ସେଟା କେଉଁଠି ମିଳିବନି। Kolkata is a dash city. ଏବେ ଦେଖ, ଏ ସିଟି ଗୋଟେ ନାଉନ୍ ହେଲା। ଭଲ ଭାବରେ ବୁଝ ମୁଁ କ'ଣ କହୁଛି। ତୁମର ସିଟି ଗୋଟେ ନାଉନ୍ ଡେଫିନେଟଲି ହେଲା ନା? ଏବେ ଡେଫିନେଟଲି ଏଠି ବି କୁହାଯାଇଛି ଗୋଟେ ଆଡ଼ଜେକ୍ଟିଭ୍ ହିଁ ଆସିବ ଏଠାରେ। ଏଠି ଗୋଟେ ଆଡ଼ଜେକ୍ଟିଭ୍ ଆସିବ, ହେଲା ନା? ଏହା ତ ଜାଣିପାରୁଛ। ଆଉ ଦେଖିବ ହେଲେ ଏମାନଙ୍କ ମଧ୍ୟରୁ କିଏ ଆଡ଼ଜେକ୍ଟିଭ୍? ଭଲ ଭାବରେ ଶୁଣ ଛୁଆମାନେ, ମୁଁ କ'ଣ କହୁଛି, ମାନେ ଜାଣିଲେ ବି କରିପାରିବ। ଚલો ଦେଖ, ଇଏ ସନ୍ ବାଲା ୱାର୍ଡ଼ ଯେତିକି ଅଛି, ପପୁଲେସନ୍, ଟେନସନ୍, ପେନସନ୍, ଯେତିକି ସନ୍, ଏକ୍ଜାମିନେସନ୍, ସବୁ ନାଉନ୍ ଛୁଆମାନେ। ତାହେଲେ ଇଏ ତ ତୁମର ନାଉନ୍ ଅଟେ, ରାଇଟ୍ ଛୁଆମାନେ? ଦରକାର କ'ଣ ଆଡ଼ଜେକ୍ଟିଭ୍? ତାହେଲେ କ୍ୟାନସେଲ୍ କର, ଇଏ କ୍ୟାନସେଲ୍ କରିଦିଅ, ରାଇଟ୍? ଚલો ନେକ୍ସଟକୁ ଯିବା। ହେଲା ପପୁଲାସଲି। ମୁଁ ତୁମକୁ ବାରମ୍ବାର କହୁଛି, ଏବେ ବି LY ଅଛି ନା ଛୁଆମାନେ, LY ଲି, ତାହେଲେ ଇଏ ହୋଇଯାଏ କ'ଣ? ଆଡ଼ଭର୍ବ। ଯେଉଁ ଛୁଆମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ସେମାନେ ଜାଣି ଯାଇଥିବ। କିଛି ପିଲାମାନେ ଦେଖୁଛନ୍ତି, କିଛି କିଛି ଦେଖୁଛନ୍ତି। ଯେଉଁ ପିଲାମାନେ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ କମେଣ୍ଟ କରୁଛ ଯେଉଁ ଛୁଆମାନେ ତୁମକୁ ଭଲ ଲାଗିଲା, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକି ମୋର ପ୍ରାୟୋରିଟି ହିଁ ଏହା ଯେ ତୁମେମାନେ ଶିଖିବ। ତାହେଲେ ଇଏ ଆଡ଼ଭର୍ବ ହେଲା ଛୁଆମାନେ, ତେଣୁ କ୍ୟାନସେଲ୍ କର, କାହିଁକି ଆଡ଼ଜେକ୍ଟିଭ୍ର ଆବଶ୍ୟକତା ରହିଛି। ନେକ୍ସଟ, ମୋଷ୍ଟ ପପୁଲାସ୍। ଏବେ ଦେଖ, ପପୁଲାସ୍ ଯେତିକି OUS, dangerous, populous, furious, ଯେତିକି OUS ବାଲା ୱାର୍ଡ଼, OUS word ଗୁଡ଼ାକ ଆଡ଼ଜେକ୍ଟିଭ୍ ହୁଏ। ତାହେଲେ ଇଏ ବି ଆଡ଼ଜେକ୍ଟିଭ୍ ଲେଖିନି। ତାହେଲେ ତୁମେ ଜାଣିପାରିଲ ଯେ ଏହା ବି ଆଡ଼ଜେକ୍ଟିଭ୍ ଅଟେ ଆଉ ଇଏ ବି ଆଡ଼ଜେକ୍ଟିଭ୍ ହିଁ ଅଟେ। ଏବେ ପ୍ରଶ୍ନ ହେଲା, ଏ ଦୁଇଟା ମଧ୍ୟରେ ଗୋଟିଏ ଠିକ୍ ହେଲା ନା? କେଉଁଟା ଠିକ୍ ହେବ ତାହେଲେ? ହେଲା ନା? ଏବେ ବି ମୁଁ ଏବେ ଗ୍ରାମାର ଡିସାଇଡ଼ ହେବ, ହ୍ୱେଦର ବି ହେବ ନା ଡି ହେବ। ଭଲ ଭାବରେ ଦେଖ ଛୁଆମାନେ, ମୁଁ କହୁଛି ନା, ଏହା କେବଳ ମୋ ପାଖରେ ମିଳିବ। ପୁରା ମାନେ ନ ଜାଣିଲେ ବି ତୁମେ ଗ୍ରାମାର କରିପାରିବ। ଦେଖ ଛୁଆମାନେ, କେମିତି ଏଠାରେ ଏ ଅଛି ନା? ଏ ଅଛି ମାନେ ଇଏ ହିଁ ହେବ ଛୁଆମାନେ। ଯଦି ଏଠାରେ ଦି ଥାନ୍ତା ନା, ତାହେଲେ ମୋଷ୍ଟ ପପୁଲାସ୍ ହୋଇଥାନ୍ତା। ହେଲା ନା ଛୁଆମାନେ? କହିଦେଲେ ନା? ମୁଁ କହୁଛି ନା, ଏହା କେବଳ ମୋ ପାଖରେ ହିଁ ମିଳିବ ଛୁଆମାନେ। ତାହେଲେ ଏ ପପୁଲାସ୍ ହେବ, ତ ଡେଫିନେଟଲି ବି ହେବ ଆନ୍ସର୍। ଏବେ ଡି କାହିଁକି ହେବ ନାହିଁ, ମୁଁ ସେଟା କହିଦେଲି। ଡି ହେବା ପାଇଁ ତୁମର ଦି ଲେଖିବାର ପୂର୍ବରେ ଲେଖିବାର ଥିଲା, ଯାହାକି ଏଠାରେ ନାହିଁ, ରାଇଟ୍? ଚାଲ ନେକ୍ସଟ କରିବା। ଆଶା କରେ ପୁରା ବୁଝିପାରିଲ। 20 number, The boys are playing in the field. ପିଲାମାନେ ପଡ଼ିଆରେ ଖେଳୁଛନ୍ତି। Pick the primary auxiliary. Primary auxiliary ଏମାନଙ୍କ ମଧ୍ୟରୁ କିଏ ଅଟେ? ମୁଁ ତୁମକୁ ଶିଖେଇଥିଲି, ଯେଉଁ ଛୁଆମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ଛୁଆମାନେ, ସେମାନେ ଜାଣିଥିବ, ତାଙ୍କୁ ଏହା ସମସ୍ୟା ବି ହେବ ନାହିଁ। ଭର୍ବ ବାସ୍ତବରେ ଭର୍ବ ଗୁଡ଼ାକ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରାଇମେରୀ ଅକ୍ସିଲାରୀ ଗୋଟେ ହେଲା ପ୍ରାଇମେରୀ, ଆଉ ଗୋଟେ ହେଲା ମଡାଲ। ମୁଁ ତୁମକୁ ଶିଖେଇଥିଲି, ପ୍ରାଇମେରୀ ମାନେ ଡୁ, ଆଉ ହେଲା ବି ଆଉ ହାଭ୍। ବହି ଇଂଲିଶ ଗ୍ରାମାର ବି ତୁମର ଅଛି।
ଆଉ ହେଲା ଇଏ ଗୋଟେ ମଡାଲ। ବସ୍, ଏତିକି ହିଁ ତୁମର ସାହାଯ୍ୟକାରୀ କ୍ରିୟା ଥାଏ। ଏମାନଙ୍କ ମଧ୍ୟରୁ ଆମେ ଦେଖିବା କିଏ ଅଛି, ରାଇଟ୍? ଚଲ, ଦି ବଏଜ୍ ହେଲା ସବଜେକ୍ଟ। ଗୋଟେ ଗୋଟେ ଭଲ ଭାବେ ଦେଖ, ମୁଁ କହିଦେଉଛି, ହେଲା ନା? ଏଠି ଦିଆହେଇଛି। ତାହେଲେ ଏଇ ଯେଉଁ ଆର୍ ହେବ ନା ପ୍ଲେଇଂ ହେବ ନା ଜାଗାରେ ମୁଁ ବାଛି ଦିଏ ଏଠି, ତାପରେ କହିଦେବେ। ଡେଫିନେଟଲି ସେମାନେ ଦି ବଏଜ୍ ହେଲା ତୁମର ଏଠି ସବଜେକ୍ଟ, ଆ ହେଲା ତୁମର ଡେଫିନେଟଲି ଇଏ ସାହାଯ୍ୟକାରୀ କ୍ରିୟା, ରାଇଟ୍? ଚଲ, ଆଉ ଇଏ ପ୍ଲେଇଂ ହେଲା ତୁମର ପ୍ରଧାନ କ୍ରିୟା, ଇନ୍ the field ହେଲା ତୁମର ଅବଶିଷ୍ଟାଂଶ, ରାଇଟ୍ ଛୁଆମାନେ? ଚଲ, ଏବେ କଥା ଆସିଲା ପ୍ରାଇମେରୀ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀ କହିଥିଲେ ସେମାନେ ଡୁର ନହେଲେ ବି ର ନହେଲେ ହାଭ୍ର ଆସିବା, ରାଇଟ୍ ଛୁଆମାନେ? ତାହେଲେ ଇଏ ତ ବି ଭର୍ବ ଗୋଟେ, ନହେଲେ ବି ଇଏ ସାଧକାରୀ କ୍ରିୟାଟା ତ ଇଏ ତ ମଡାଲ ତ ନୁହେଁ। ତାହେଲେ ଆର୍ ହେବ ତୁମର ଆନ୍ସର୍, ଯିଏକି ତୁମର ଏରେ ଅଛି। ବି କାହିଁକି ଭୁଲ ହେବ? କାହିଁକି ଇଏ ପ୍ରଧାନ କ୍ରିୟା ଅଟେ। ସି କାହିଁକି ହେବ? ଇଏ କର୍ତ୍ତା, ହେଡ୍ ନାଉନ୍, ଆଉ ଇଏ ତ ପ୍ରିଡିକେଟ୍ ପାର୍ଟର ଗୋଟେ ଅଂଶ ହେଇଗଲା। ହେଲା ଛୁଆମାନେ, ବୁଝିପାରିଲ? ନେକ୍ସଟ ଯିବ। ମୁଁ କହୁଛି ନା ଛୁଆମାନେ, ନିୟମିତ ଦେଖ, ନିୟମିତ ଦେଖ ଛୁଆମାନେ, ପୁରା ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ଇଏ ଚାଲିବ। ନିଶ୍ଚିତ ତୁମର ନମ୍ବର ରହିବ 50ରୁ 50। ନେକ୍ସଟ, ଇଏ ଦେଖିପାରୁଛ ତୁମେ 21 ନମ୍ବର ଇଏ, I dash him since yesterday. ପରୀକ୍ଷାରେ ବହୁତ ପଡ଼େ ଛୁଆମାନେ ଏ କ୍ୱେଶ୍ଚନ୍, ଆଉ ପିଲାମାନେ ବି ଭୁଲ କରନ୍ତି। ଆଉ ଆଜି ଯଦି ତୁମେ ଭଲ ଭାବରେ ମୋ କଥା ଏହା ଶୁଣିବ ନାହିଁ, ବୁଝିବ ନାହିଁ, ଛୁଆମାନେ ଭୁଲ କରିବ, ହେଲା ନା? କାହିଁକି ମୁଁ ଯେଉଁ ତୁମକୁ ଏକ୍ସପ୍ଲେନେସନ୍ ଦେବି, ସେଇଟା କେଉଁ ଜାଗାରେ ମିଳିବ ନାହିଁ, ରାଇଟ୍ ଛୁଆମାନେ? ଦେଖ, I dash him since yesterday, ଇଏ ହେଲା ତୁମର ସେଣ୍ଟେନ୍ସ ହେଲା। ଦେଖ, ଭଲ ଭାବରେ ମୁଁ ବୁଝେଇ ସେମାନେ ଅପସନ୍ ଗୁଡ଼ାକ ବି ପଢ଼େଇ। I have not seen ନା did not C ନା ହ୍ୟାଡ୍ not scene ନା do not C. Bus, ଏହା ହେଲା ଅପସନ୍। ଭଲ ଭାବରେ ବୁଝେଇଦେବି କିଏ ହେବ ଆଉ କିଏ ହେବ ନାହିଁ, ରାଇଟ୍? କେଉଁ ଅପସନ୍ ଗୁଡ଼ାକ ଭ୍ୟାଲିଡ଼ ଅଟେ ଆଉ କେଉଁ ଅପସନ୍ ଗୁଡ଼ାକ ଇନଭ୍ୟାଲିଡ଼ ଅଟେ, ଭଲ ଭାବରେ ଆମେ ଏହା ବୁଝିବା, ହେଲା? ଚଲ ଦେଖିବା ଛୁଆ ଛୁଆମାନେ, ଯଦି ଏଷ୍ଟରଡେ ଅଛି ଆମକୁ ଲାଗେ ସର୍ବା। ଦେଖ ଭଲ କରି, ଇଏ ଏଷ୍ଟରଡେ ମାନେ ତୁମେ ଜାଣିଛ ଇଏ V2 ଫର୍ମକୁ ଚାଲିଯିବ, ମାନେ ପାଷ୍ଟ, ମାନେ କ୍ରିୟାର ଦ୍ୱିତୀୟ ରୂପକୁ ଆସିଯାଏ, ରାଇଟ୍? ଏହା ତ ଗ୍ୟାରେଣ୍ଟି ନା ଛୁଆମାନେ? ବୁଝ ଭଲ ଭାବରେ, ଭଲ ଭାବରେ ବୁଝିବନି ଭୁଲ ହେବ, ହେଲା ନା? ଯେତେବେଳେ ଆମେ ସିନ୍ସ ଗୋଟେ ୱାର୍ଡ଼ ୟୁଜ୍ କରୁ ନା, ସିନ୍ସ ଇଏ ଯେଉଁ ପ୍ରିପୋଜିସନ୍ ୟୁଜ୍ କଲା ମାନେ ଏହାର ତ ପ୍ରେଜେଣ୍ଟରେ ଗୋଟେ କାମ ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲେ, ବୁଝି ହେଉଛି ନା? ପ୍ରେଜେଣ୍ଟରେ ଭଲ କରି ଶୁଣ ଛୁଆମାନେ, ସରି, ପାଷ୍ଟରେ ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲେ। ଷ୍ଟାର୍ଟ କେଉଁଠି ହେବ? ପାଷ୍ଟରେ, ହେଲା ନା? ଗୋଟେ କାମ ଇଏ ଷ୍ଟାର୍ଟ ହେଇକି ପ୍ରେଜେଣ୍ଟ ପର୍ଯ୍ୟନ୍ତ ଆସେ। ଏବେ ଦେଖ, ମୁଁ ପ୍ରେଜେଣ୍ଟ ପର୍ଯ୍ୟନ୍ତ ଆସେ ମାନେ ଇଏ ତ ପ୍ରେଜେଣ୍ଟ ଟେନ୍ସ ହେଲା ନା? ହେଲା ନା? ହେଲେ V2 ଷ୍ଟାର୍ଟ ଲେଖା ହେଇଛି, ଏଠୁ ଆରମ୍ଭ ହୋଇଛି, ହେଲେ ପ୍ରେଜେଣ୍ଟ ଚାଲିଛି ନା, କାମଟା ତ ପ୍ରେଜେଣ୍ଟ ଅଛି। ତାହେଲେ ୟାର ତ ଏହା ହେଲା, ଇଏ ପ୍ରେଜେଣ୍ଟ ଭର୍ବ ନେବ ଛୁଆମାନେ, ମାନେ ନା? ଇଏ ତ ପାଷ୍ଟ ଭର୍ବ ହେଲା, ଇଏ କ'ଣ ହେଲା? ପାଷ୍ଟ ହେଲା। ଆସିବ କ'ଣ? ପ୍ରେଜେଣ୍ଟର ଭର୍ବ ନେବ, ହେଲା? ଆସିବା ଦରକାର କ'ଣ? ପ୍ରେଜେଣ୍ଟର। ତାହେଲେ ଇଏ V1 form ଆସିବା ଦରକାର, ହେଲା ନା? ଇଏ ଦେଖ, V2 ଫର୍ମରେ, ପାଷ୍ଟ ମାନେ V2, present ମାନେ V1 ବା V3 ହେଲା, ହାଫ୍ V3 କହିବା, V1 ଯିବ ତାହେଲେ। ଇଏ V1 ଫର୍ମକୁ ଆସିବା ଦରକାର ହେଉଛି, V1 ମାନେ ପ୍ରେଜେଣ୍ଟ ଫର୍ମଟା, ବୁଝିଲା ଛୁଆ ନା? V1 ଏଠି ଦରକାର, V1 ହେଲା। କାହିଁକି ମୁଁ ବୁଝେଇଦେଲି, ସିନ୍ସ ଲେଖା ହେଇଛି। ଚલો, ଆମେ ଏବେ କରିବା ଡାଇରେକ୍ଟ। ତୁମେ ଇଏ ଦେଖ, ଇଏ V2 ଛୁଆ ମାନେ, ହେଲା? ଇଏ V2 ଫର୍ମରେ ଅଛି, କାରଣ ହାଭର ପାଷ୍ଟ ହେଲା ହାଡର। ତେଣୁ ୟାକୁ କ୍ୟାନସେଲ୍ କର ଛୁଆମାନେ। ଚલો, ୟାକୁ କ୍ୟାନସେଲ୍ କରିଦେବା। କେଉଁ ଜାଗାରେ ମିଳିବନି, ମୁଁ ଯେମିତି କହିବି। ଚାଲ ଛୁଆମାନେ, ଇଏ ଦେଖ, ଇଏ ତ ଦୈନିକ ଘଟଣା ଆସିଲା, do not see, V1 ଅଛି, କିନ୍ତୁ ଇଏ ଦୈନିକ ଘଟଣାରେ ମିନିଂ କରୁଛି ଇଏ, ହେଲା? ରେଗୁଲାର ଆକ୍ଟିଭିଟି, ଇଏ କ୍ୟାନସେଲ୍, ରାଇଟ୍? ଚલો, ନେକ୍ସଟ ଆସିବା। ଇଏ ଦେଖ ଛୁଆମାନେ, ଇଏ V2, ଇଏ did, ଇଏ V2 ଅଛି। ମୁଁ କହିଲି ଏଠି V2 ହେବ ନାହିଁ, V1 ଫର୍ମକୁ ଯିବ, ହେଲା? ଯେ କି କାମ ଶେଷ ହେଇଛି ମିନିଂ କରିବ। ତାହେଲେ ୟାକୁ ବି କ୍ୟାନସେଲ୍, ରାଇଟ୍? ଚલો, ଇଏ ଦେଖ, ତୁମର ୟାର ତ କ'ଣ ହେଲା? ଏ ଠିକ୍ ହେଲା। ଏ କାହିଁକି ଠିକ୍ ସେଟା ବି ତ ଦେଖ। ଦେଖ ମାନେ ହାଭଟା ଯେ କି V1ରେ ଅଛି, ହେଲା ନା? ତାପରେ ଇଏ ତୁମର V3 ଫର୍ମକୁ ଆସିଲା। ତାହେଲେ ଇଏ ତୁମର ହେବ ଆନ୍ସର୍, ରାଇଟ୍?
Have not seen, ମୁଁ ତାଙ୍କୁ ଗତକାଲିରୁ ଦେଖି ନାହିଁ। ଏହା ହେବ ତୁମର ଠିକ୍ ହେଲା। ଚଲ, ହେଲେ ତୁମେ ଆଶା କରେ ତୁମେମାନେ ବୁଝିପାଇଗଲ। ହେଲେ ପରୀକ୍ଷାରେ ବହୁତ ପଡ଼େ, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଆଉ ଏମିତି ତୁମକୁ କେଉଁ ଜାଗାରେ ବି କହିବେ ନାହିଁ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ସେମାନେ ଯାଅ, ତୁମକୁ ଅଲଗା ଭଳିଆ କହିବେ ତୁମକୁ, ରାଇଟ୍? ଚଲ, ନେକ୍ସଟ ଯିବା। Gandhiji dash have his evening meal soon after his evening prayer. Gandhiji ତାଙ୍କର ଡାସ୍ ମାନେ ଇଭିନିଂ ମିଲ୍ ନିଅନ୍ତି ତାଙ୍କର ପ୍ରେୟାର ଶେଷ ହେଲା ପରେ। ଏବେ ସେ ସବୁ ମଡ଼ାଲ ଗୁଡ଼ାକ ଅଛି, କିନ୍ତୁ ଗାନ୍ଧିଜୀ ତ ଏବେ ନାହାନ୍ତି ନା, ଇଏ past activity, right? Past activity. ତାହେଲେ ଇଏ ଦେଖ, ପ୍ରେଜେଣ୍ଟ ଭର୍ବଟା ଅଛି ଏଠି। କ'ଣ ହେଲା? ପାଷ୍ଟର ଭର୍ବ, ଏଠି V2 verb ଆସିବ। ଏଠି ଯେଉଁ ଭର୍ବ ଆସିବ ସେ V2 ବାଲା ହେବ। ଏହା ତ ଗ୍ୟାରେଣ୍ଟି ହେଲା ନା, କାହିଁକି ଗାନ୍ଧିଜୀ ନିଜେ ହିଁ ପାଷ୍ଟ ଅଟନ୍ତି, ନିଜେ ହିଁ ପାଷ୍ଟ ଅଟନ୍ତି। ହେଲା ନା ଛୁଆମାନେ? ଚଲ, ଇଏ ସେଲ୍ ତ ପ୍ରେଜେଣ୍ଟ ଫର୍ମ ଅଛି, ଇଏ V1ରେ ଅଛି ନା, ଇଏ V1ରେ ଅଛି, ତେଣୁ ଇଏ କ୍ୟାନସେଲ୍ ହେବ। ଚଲ, କ୍ୟାନସେଲ୍ କର। ବୁଝି ହେଉଛି ନା ଛୁଆମାନେ, ମୁଁ କ'ଣ କହୁଛି ଛୁଆମାନେ? ଚଲ, ନେକ୍ସଟ ଯିବା। ଇଏ ଦେଖ, should, ଇଏ V2 ତ ଅଛି, କିନ୍ତୁ ଇଏ ଉଚିତ ଅର୍ଥରେ ୟୁଜ୍ ହୁଏ, ମୋରାଲିଟି ଅର୍ଥରେ ୟୁଜ୍ ହୁଏ, ହେଲା ନା? ମୋରାଲିଟି ଅର୍ଥରେ ୟୁଜ୍ ହୁଏ, ତେଣୁ ଇଏ ଉଚିତ ଅର୍ଥରେ। ଗାନ୍ଧିଜୀ ଏ ଖାଦ୍ୟ ମାନେ ଭୋଜନ ନେବା ଉଚିତ ତାଙ୍କର ପ୍ରେୟାର କରିଲା ପରେ, ଏହା ତ ନୁହେଁ, ଉଚିତ ଅର୍ଥରେ ଏହା ଆସୁନାହିଁ। ତେଣୁ ବି ବି କ୍ୟାନସେଲ୍ କର। ଭଲ ଭାବରେ ବୁଝ, କେଉଁଠି ମିଳିବନି ମୁଁ ଯେମିତି କହୁଛି, ରାଇଟ୍? ଚଲ ଆଚ୍ଛା ମାନେ ୟାକୁ V1 ବେଲଟା ଇଏ କ'ଣ V1 present ଫର୍ମର ଅଛି। V1 ମାନେ ମୁଁ ପ୍ରେଜେଣ୍ଟ କରୁଛି, present, past, past participle form, ହେଲା ନା? ଚલો, ଇଏ V1ର ଅଛି, V1ର ଅଛି। ମୁଁ କହିଲି V2 ଦରକାର, ତାକୁ ଇଏ କ୍ୟାନସେଲ୍ କର। ମୁଁ କ'ଣ କହିଦେଇଛି ମାନେ ଭଲ ଭାବରେ ଦେଖ, କେବଳ ମୋ ପାଖରେ ଏଇ ଏକ୍ସପ୍ଲେନେସନ୍ ମିଳିବ। ତୁମେ କମ୍ପାରେଟିଭ୍ କରିକି ତୁମେ ଯେଉଁ ସାର୍ଙ୍କୁ ବି ପଚାର, ଦେଖ ତୁମକୁ ଅଲଗା ଭଳିଆ ହିଁ କହିବେ। ହେଲା ମାନେ ତୁମ ସ୍କୁଲ ସାର୍ଙ୍କୁ ପଚାର, ଯାହାକୁ ବି ପଚାର, ହେଲା ନା? ଚଲ, ଇୟାର ଅର୍ଥ ଏହା ହେଲା ଛୁଆମାନେ, ଏହାର ଅର୍ଥ କ'ଣ ହେଲା? ଯଦି ତୁମର ଏ ହେଲା ନାହିଁ, ବି ହେଲା ନାହିଁ, ସି ହେଲା ନାହିଁ, ତାହେଲେ କ'ଣ ହେବ? ତାହେଲେ ଡି ହେବ ନା। ଏବେ କାହିଁକି ହେବ ସେଇଟା ବି ତ ଦେଖ, ହେଲା? ଏମିତି ତ ମୁଁ ଡି ଡାଇରେକ୍ଟ ମୁଁ ଚାହିଁଲେ ଆନ୍ସର୍ କରିଦେବି, ଡି ହିଁ କହିଦେବି ତୁମକୁ। ହେଲେ ଏଥିରେ ତୁମେ ଶିଖିବ କ'ଣ? ତୁମେ ଏମିତି ବହୁତ ଜାଗାରେ ତୁମେ ୟୁଟ୍ୟୁବରେ ବି ଦେଖିପାରିବ, ତୁମକୁ ଡାଇରେକ୍ଟ ଗୋଟିଏ ପ୍ରଶ୍ନର ଡାଇରେକ୍ଟ ଉତ୍ତର ଦେଇଦେବ। ହଁ, ଆଉ ପିଲାମାନେ ସନ୍ତୁଷ୍ଟ ବି ହେଇଯାଆନ୍ତି। ପିଲାମାନେ ଉତ୍ତର ମୁଖସ୍ଥ କରି କିଛି ଫାଇଦା ନାହିଁ, ସିଧା ସିଧା ତୁମେ ଶିଖ କାହିଁକି ଆନ୍ସର୍ ହେଲା, କାହିଁକି ହେଲା ନାହିଁ, କାହିଁକି ହେଲା। ଆଉ ଏହା ଜାଣିବା ପାଇଁ, ଶିଖିବା ପାଇଁ ଇଚ୍ଛା ଅଛି କାହାର ଯଦି, ତାହେଲେ ମୋ ଭିଡ଼ିଓ ନିୟମିତ ଦେଖ, ନିଶ୍ଚିତ ଶିଖେଇ ପାରିବ। ଚલો ଛୁଆମାନେ, ଇଏ କାହିଁକି ହେବ ଏହା ବୁଝିଦିଅ। ଦେଖ, ଉଡ୍, ଉଡ୍ ହେଲା V2 ଅଛି, ଇଏ ପାଷ୍ଟରେ ଅଛି, ହେଲା ସେମାନେ ୱିଲ୍ର ପାଷ୍ଟ ଉଡ୍ ହେଲା। ଆଉ ଇଏ ହେବ ତୁମର ଆନ୍ସର୍। କାହିଁକି ମୁଁ କହିଥିଲି ଏଠାରେ ଗୋଟିଏ V2 ଭର୍ବର ଆବଶ୍ୟକତା ହେବ ଛୁଆମାନେ, ବୁଝିଦେଲେ ନା? ଭଲ ଭାବରେ ବୁଝିଗଲେ ଛୁଆମାନେ? ଯଦି ବୁଝିପାରିଲ ଛୁଆମାନେ, ନିଶ୍ଚିତ ଭାବରେ ଲାଇକ୍ କରିଦିଅ ଭିଡ଼ିଓକୁ, ଆଉ ନ ବୁଝିପାରିଲେ ଡିସଲାଇକ୍ କରିଦେବ, ରାଇଟ୍ ଛୁଆମାନେ? ଚલો ନେକ୍ସଟ କରିବା। ଥ୍ରୀ ଫାଷ୍ଟ his word, ଇଏ ତୁମର ସେଣ୍ଟେନ୍ସ ହେଲା। ଏହାକୁ ରିଆରେଞ୍ଜମେଣ୍ଟ ସଜେଇକି କହିବାକୁ ହେବ। ପ୍ରଥମ ହେବ ତୁମ ପଜେସିଭ୍ ୱାର୍ଡ଼ଟା ହେଲା ଛୁଆମାନେ, ଇଏ ଆସିବା ଦରକାର his first three word ହେଲା, his ତାପରେ ଫାଷ୍ଟ ଥ୍ରୀ ୱାର୍ଡ଼ସ୍ ଏମିତି ହେବା ଦରକାର। ଇଏ ସି ହେବା ଦରକାର ତୁମର ଆନ୍ସର୍ ହେଲା ଛୁଆମାନେ। 13 ନମ୍ବର ତୁମର his first word three, ଏ ତ ହେବ ନାହିଁ, his first three word, ଇଏ ହେଲା his first three words, ଇଏ ଡି ହେବ ଆନ୍ସର୍, ରାଇଟ୍? ଇଏ ହେବ ଆନ୍ସର୍ ହେଲା ଛୁଆମାନେ। ସିଟା ମାଟରେ କ'ଣ କହିବା ଯଦି, ତାହେଲେ ଇଏ ପଜେସିଭ୍ ୱାର୍ଡ଼, ଇଏ 1 ନମ୍ବର ହେଲା, ତାପରେ ଇଏ ହେବ ତୁମର 2 ହେଲା କର୍ଡ଼ିନାଲ ନମ୍ବର, ତାପରେ ଅର୍ଡ଼ିନାଲ ନମ୍ବର ଆସିବ ଇଏ ହେବ ତୁମର 3 ନମ୍ବର ୱାର୍ଡ଼, ଆଉ ଇଏ ହେବ 4, ଏମିତି ହେବା ଦରକାର। ସେ କଣ୍ଡିସନରେ ଇଏ ହେବ, ତାହେଲେ ବାକି ମାନେ କ୍ୟାନସେଲ୍, ରାଇଟ୍? ଚାଲ ନେକ୍ସଟ କରିବା। 40 ନମ୍ବର ଛୁଆମାନେ, ସରି ଫର୍ that, ଏଠି କଟି ଯାଇଛି ମାନେ ଚାଲ ବୁଝିବା। He laughed heartily, ପୁରା ହାର୍ଟଲି, ହୃଦୟ ସହକାରେ ସେ ହସିଲେ, ହା ହା କରିକି ହସିଲେ। Pick out the post modifier. Pre modifier ଆଉ ପୋଷ୍ଟ ମଡ଼ିଫାୟର। ଯେମିତିକି ପ୍ରି ମାନେ ପୂର୍ବରୁ ଆଉ ପୋଷ୍ଟ ମାନେ ତା ଆଗକୁ, ରାଇଟ୍ ମାନେ? ଚલો, ପୋଷ୍ଟ ମଡ଼ିଫାୟର ମାନେ ଡେଫିନେଟଲି, ଆଚ୍ଛା, ସେଣ୍ଟେନ୍ସକୁ ଭାଗ କରିବି ହେଲେ, ପୁରା ପୋଷ୍ଟ ମର୍ଟମ କରିବି ହେଲେ, ଇଏ ତୁମର ହେଲା ସବଜେକ୍ଟ, ରାଇଟ୍ ମାନେ? ଆଉ ଇଏ ତୁମର ଭର୍ବ ଯିଏକି ଭି ଟୁରେ ଅଛି, ମାନେ ପାଷ୍ଟରେ ଅଛି, ଆଉ ଇଏ ସେ ଏକ୍ସଟ୍ରା ୱାର୍ଡ଼ ଅଛି। ପ୍ରି ମଡ଼ିଫାୟର ମାନେ ଦେଖିବେ, ପୋଷ୍ଟ ମଡ଼ିଫାୟର ମାନେ ଇଏ ନି ହେବ, ହାର୍ଟିଲି ହିଁ ହେବ, ହେଲା ନା? ତାହେଲେ ସି ହେବ ଏହାର ଆନ୍ସର୍। ବାକି ତୁମେ କ୍ୟାନସେଲ୍ କର, ହେଲା ମାନେ? 40 ନମ୍ବର ତୁମର ସି ହେବ। ଆଡ଼ଭାର୍ଟ ଅଛି। He laughed. Post modifier heartily, ଇଏ ତ ପୋଷ୍ଟ ମଡ଼ିଫାୟର କୁହାଯାଇଛି। Pick the post modifier. The verb heartily ତ ଆଡ଼ଭାର୍ବଟା, ଇଏ ଗୋଟେ ଆଡ଼ଭାର୍ବଟା ହେଉଛି। ମଡ଼ିଫାୟର ଗୁଡ଼ାକ ଅଛି, ମାନେ ପ୍ରିପୋଜିସନ୍ କ୍ଷେତ୍ରରେ ସାଧାରଣତଃ ଆସେ। ଆଡ଼ଭାର୍ବ ମଡ଼ିଫାଏ କରୁଛି post modifier. He laughed ନା he laughed, he laughed heartily. C heartily adverb ହେଉଛି। ମୋ ହିସାବ ସି ହେବ। ଆଚ୍ଛା, ବହିରେ କିନ୍ତୁ ଦିଆହେଇଛି ତୁମର ବି, ହେଲା ନା? ବହିରେ ତୁମର ବି ଦିଆହେଇଛି, ହେଲେ ମୋର ହିସାବ ସି ହେଲା। ଚલો ନେକ୍ସଟକୁ ଯିବା।